ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ କିୱି ଦଳକୁ 7 ୱିକେଟରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ରୋମାଞ୍ଚକ ବିଜୟ ସହ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଆଗୁଆ ରହିଛି ଭାରତ। ଅକଲ୍ୟାଣ୍ଡ ଇଡେନ୍ ପାର୍କରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମରୁ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ ମଧ୍ୟ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଦଳ ଏକ ବଡ଼ ସ୍କୋର ଅଭିମୁଖେ ଯାଇପାରିନଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 5ଟି ୱିକେଟ୍ ହରାଇ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତୀୟ ପକ୍ଷରୁ ରବୀନ୍ଦ୍ର ଜାଡେଜା ଦୁଇଟି, ଶୁଭମ ଦୁବେ, ଶାର୍ଦ୍ଦୁଲ ଠାକୁର ଏବଂ ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। 133 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। କିନ୍ତୁ ପୁଣି ଥରେ ନିଜ ବ୍ୟାଟିଂର ଜଲୱା ଦେଖାଇଥିଲେ ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟର। 50ଟି ବଲ୍ରୁ ଦୁଇଟି ଛକା ଓ ତିନୋଟି ଚୌକା ବଳରେ 57 ରନ୍ ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ରାହୁଲ। ଶ୍ରେୟସ ଆୟର ମଧ୍ୟ ଦମଦାର ବ୍ୟାଟିଂ କରି 44 ରନ୍ କରି ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ରୋମାଞ୍ଚକ ବ୍ୟାଟିଂ ପାଇଁ ଲୋକେଶ ରାହୁଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ଟିମ୍ ଇଣ୍ଡିଆ ବାରବାଟୀ ବିଜୟ ଅଭିଯାନ ପରେ ମ୍ୟାନ୍ ଇନ୍ ବ୍ଲୁ ପାଇଁ ଲକି ପାଲଟିଛି ଓଡ଼ିଶାର ବାରବାଟୀ ଷ୍ଟାଡିୟମ। ବାରବାଟୀର ବିଜୟ ପରେ କ୍ରମାଗତ ଭାବେ ପ୍ରତି ମ୍ୟାଚ୍ ବିଜୟ ହାସଲ କରୁଛି ଟିମ୍ ଇଣ୍ଡିଆ। ସେ ୱାନ୍ଡେ ମ୍ୟାଚ୍ ହେଉ ଅଥବା ସିରିଜ ମ୍ୟାଚ୍, ସବୁଥିରେ ଟିମ୍ ଇଣ୍ଡିଆ ହାସଲ କରିଛି ଦମଦାର ବିଜୟ। ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଅନୁଯାୟୀ ଚଳିତ ବର୍ଷ ଟିମ୍ ଇଣ୍ଡିଆ ପାଇଁ ବିଜୟ ବର୍ଷ ସାବ୍ୟସ୍ତ ହେଉଥିବା ବେଳେ ମ୍ୟାନ୍ ଇନ୍ ବ୍ଲୁ ପାଇଁ ଲକି ପାଲଟିଛି ବାରବାଟୀ ଷ୍ଟାଡିୟମ। Bureau report, Konark TV.